ରାୟଗଡ଼ା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ସରକାରୀ ଅର୍ଥ ଆତ୍ମସାତ୍ ଘଟଣା ସାମ୍ନାକୁ ଆସିଛି। ସଂସ୍ଥାର ଜଣେ ଅଧିକାରୀ ବିନୟ ହରିଜନ 1 କୋଟି 9 ଲକ୍ଷ ଟଙ୍କା ଜାଲ ଦସ୍ତଖତ ମାଧ୍ୟମରେ ନିଜ ଓ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିବାର ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପରିଚାଳନା ସୂଚନା ପ୍ରଣାଳୀ ବିଶେଷଜ୍ଞ ଭାବେ କାର୍ଯ୍ୟରତ ବିନୟ ହରିଜନ ଦୀର୍ଘ 5 ବର୍ଷ ଧରି ବିଭିନ୍ନ ପର୍ଯ୍ୟାୟରେ ସରକାରୀ ଗାଡ଼ିରେ ତେଲ, କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ଜାଲ ଦସ୍ତଖତ କରି ପ୍ରାୟ 1 କୋଟି 9 ଲକ୍ଷ ଟଙ୍କା ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ବିନୟ ହରିଜନ ଫେରାର ଥିବା ଜଣାପଡ଼ିଛି। ଘଟଣା ନେଇ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି ଜିଲ୍ଲା ପରିଷଦର ଚିଫ୍ ଡେଭଲପମେଣ୍ଟ ଅଫିସର। ତେବେ ଏହି ଘଟଣାରେ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ଫାଇନାନ୍ସିଆଲ ଏମ୍ବେଜଲମେଣ୍ଟ, ମ୍ୟାନିପୁଲେସନ ଜିନିଷ, କିଛି ଜିନିଷ ମତେ ଆମର ଟିମ୍ ଲିଡର ଡୁଡା ମୋ ନଜରକୁ ଆଣିଛନ୍ତି। ତା ଉପରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଗୋଟେ ବି ଏନକ୍ୱାରି ଟିମ୍ ବି ତାକୁ ନେଇକି କରିଛୁ। ଏନକ୍ୱାରି ଟିମ୍ ତାଙ୍କର ଏନକ୍ୱାରି ବି ତାଙ୍କର ଚଲେଇଛନ୍ତି। ଆମେ ସବିଶେଷ ଜିନିଷ, ଆମେ ସବୁ ଜିନିଷ ଆମେ ପାଇପାରିବୁ with obtaining, after going through the all relevant records. ଆମେ ସବୁ ଜିନିଷ ତଥ୍ୟ ଆମେ ସେଥିରୁ ପାଇପାରିବା। Everything is under investigation ଏବଂ ଡ୍ୟୁ ପ୍ରୋସେସରେ ସବୁ ଜିନିଷ ଲଫୁଲି ଆମେ ତାକୁ ନେଇକି ତର୍ଜମା କରିକି କାମ ନେଇକି ତାକୁ ହାତକୁ ନେବୁ।